I have been rejected. I have been rejected or I have not been considered as good enough. ତା ମାନେ କଣ ଏଇଟା ସତ? ଧର ଗୋଟେ ପୁଅଟେ ରିଜେକ୍ଟ ହେଇଯାଇଛି, ତାହେଲେ ସିଏ ଗୋଟେ ବହୁତ ବଢିଆ ପୁଅ, ଗୋଟେ ବହୁତ ବଢିଆ ସାଙ୍ଗ। ଯେତେବେଳେ ସାଙ୍ଗମାନେ ଦରକାର କରୁଛନ୍ତି, ରାତି ଅଧରେ ଯାଇକି ଠିଆ ହେଇଛି ତାଙ୍କ ପାଇଁ। ତ ମୁଁ ହୁଏତ ଗୋଟେ ବହୁତ ବଢିଆ ଷ୍ଟୁଡେଣ୍ଟ, ବହୁତ ବଢିଆ ଗୋଟେ ନେବର। ତାମାନେ ମୋର ବହୁତ ଗୋଟେ ଅଲଗା ରୋଲ ବି ଅଛି। ତ ଗୋଟିଏ ରୋଲ ନେଇକି ଆମେ ଯଦି ଧରି ବସିବା ଯେ ମୁଁ ଅବିକା ରିଜେକ୍ଟ ହେଇଗଲି ଜଣଙ୍କ ଦ୍ଵାରା, ତାମାନେ ମୁଁ କାନ୍ଦି ବସିବି ବି ବା ମୁଁ ତାକୁ ମନ ପକଉଛି, ତ life is all about this relationship? No, it is not that. ସେ ଲୋକଟା ମତେ ରିଜେକ୍ଟ କଲା, ଅବିକା ନିଜ ଆଡକୁ ଦେଖିବାକୁ ପଡିବ ଯେ ମୁଁ କଣ, who am I? Maybe ମୁଁ ନିଜକୁ ଭୁଲି ଯାଇଛି। ପୁରା ଇଏ ଭିତରେ ମୁଁ ସବୁବେଳେ ଡିପେଣ୍ଡ କରିଛି ଯେ ସେ ଲୋକଟା ମତେ କେମିତି ଭ୍ୟାଲିଡେଟ୍ କରୁଛି, ସେ ଲୋକଟା ମତେ କେମିତି ଦେଖୁଛି, ତାକୁ ମୁଁ କେମିତି ଖୁସି କରିବି, ତାକୁ ତା ପାଇଁ କି ମୁଁ କେମିତି ଜିଇବି। କିନ୍ତୁ ଆକ୍ଚୁଆଲି ସତଟା ହଉଛି, we must live for our self first, ନିଜ ପାଇଁ।